ଫ୍ଲିପକାର୍ଟ ଆଣ୍ଡ ସବୁ ଫ୍ଲିପକାର୍ଟରୁ ଅର୍ଡ଼ର କରିଛେ ନା? ହଁ, ସବୁ ଫ୍ଲିପକାର୍ଟରୁ ହିଁ ଆସି। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଆଫ୍ଟରନୁନ୍। ସମସ୍ତଙ୍କୁ ମୋର ଏଇ ଫ୍ରେଶ୍ ବ୍ଲଗ୍ସକୁ welcome. ତ ସମସ୍ତେ କେମିତି ଅଛନ୍ତି? ଆଜି ତ ସୋମବାର ହେଇଯାଇଛି, ଶ୍ଲୋକ ସ୍କୁଲ ଯାଇଛି। ଏବେ ନା 1 ବାଜିଲାଣି। ଆଜି ସକାଳୁ ଆଉ ବ୍ଲଗ୍ ବନେଇନି। ସୋମବାର ଟିକେ ଯେହେତୁ ସଟରଡେ ସଣ୍ଡେ ଟିକେ ବୋରିଂ ବୋରିଂ, ମାନେ ବସି ବସି ଅଳସୁଆ ଅଳସୁଆ ହେଇକିନା ଯାଏ। ମଣ୍ଡେ ଦିନ ସେସବୁ ପୁଣି କଭର୍ ଅପ୍ କରିବାକୁ ଟିକେ ଟାଇମ୍ ଲାଗେ। ତ ମୁଁ ଆଜି ସକାଳୁ ଆଉ କିଛି ବ୍ଲଗ୍ ଷ୍ଟାର୍ଟ କରିନି, ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି। ତା ପାପା ଯାଇଛନ୍ତି ଶ୍ଲୋକକୁ ଆଣିବା ପାଇଁ, ଆଉ ମୋର ରୋଷେଇ ଫୋଷେଇ ସବୁ ସରିଗଲାଣି। ତ ଆଜି ପୁରା ଫ୍ରି। ଶ୍ଲୋକ ଆସୁ, ତାପରେ ବ୍ଲଗ୍ ଷ୍ଟାର୍ଟ ହେବ ଆଉ ବ୍ଲଗ୍ ବହୁତ ସୁନ୍ଦର ହେବ। ଆପଣମାନେ ବ୍ଲଗ୍କୁ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ। ଭଲ ଲାଗିବ ଯଦି ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ଆସୁଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ଦିନ କେମିତି କ'ଣ କଟୁଛି ଦେଖିବା। ତ ଚାଲନ୍ତୁ। ଶ୍ଲୋକ ଆମର ଆସିଯାଇଛି ଆଉ ଗପିବା ବି ତାର ଷ୍ଟାର୍ଟ କରିଦେଇଛି। ତା ବାପା ତାକୁ ଖୁଆଇ ଦେଉଛନ୍ତି। ମୁଁ ଚାଲିଲି ତା ପାଇଁ ଟିକେ ପାମ୍ପଡ଼ ଛାଣିବି, ଆମର ବି କଲରା ଚିପ୍ସ କରିବି। ତ ସେଥିପାଇଁ ମୁଁ ତେଲ ଫେଲ କାଟିକି ରେଡ଼ି କରିଦେଉଛି। ସେ ଟିକେ ପାମ୍ପଡ଼ ଫାମ୍ପଡ଼ କରିଦେଲେ ଖାଇବ ଟିକେ ପିଲାଟା। ତ ଟିକେ ପାମ୍ପଡ଼ ଛାଣିଦେବା। ଆଉ ଆଜି ନା ପ୍ରବଳ ଗରମ ହେଉଛି। ମୁଁ କୁହେ ଏଠି ଗରମ ହେଉନି, କାଲି ପ୍ରବଳ ଏଇ ୱେଦରର କ'ଣ ପ୍ରଶଂସା କରିଥିଲି, ଆଜି ଓଲଟା, ଆଜି ବହୁତ ଜୋରରେ ଗରମ ଚାଲିଛି, ବାହାରକୁ ବାହାରି ହେଉନି। ଶ୍ଲୋକ ପୁରା ଆସିଲା ବେଳକୁ ପୁରା ଭିଜି ଯାଇଥିଲା। ଆଉ ଆପଣମାନଙ୍କୁ ଟିକେ ସାଉଣ୍ଡ ହେଉଥିବ, କାରଣ ଆଜି ସେପଟେ ଯେଉଁ ଘର ହେଉଥିଲା ତାଙ୍କର ଛାତ ପଡ଼ୁଛି, ତ ସେ ମେସିନ୍ ଫେସିନ୍ ସବୁ ଲାଗିଛି, ତ ଟିକେ ସାଉଣ୍ଡ ହେଉଥିବ। ଇଏ ଟିକେ ତେଲଟା ପୁଣି ଗରମ ହେବାକୁ ଟାଇମ୍ ଲାଗିବ। ଫାଷ୍ଟ ତା ପାଇଁ କରିଦେବା ପାମ୍ପଡ଼, ତାକୁ ଟିକେ ଦେଇଦେବା। ଖାଉଛି ସିଏ, ତା ବାବା ତାକୁ ଖୁଆଇ ଦେଉଛନ୍ତି। ତାପରେ ମୋର ଏଠି କଲରା ରେଡ଼ି, ତାକୁ ବି ଛାଣିବି, କଲରା ଚିପ୍ସ କରିବା। ଲାଷ୍ଟ ଦୁଇଥର କଲରା ଭଜା କରିଛି। ପତିଦେବଙ୍କୁ କିନ୍ତୁ କଲରା ଚିପ୍ସ ପସନ୍ଦ। ଆଜି ଅଳ୍ପ କିଛି କଲରା ଚିପ୍ସ, ଆଉ ଆଜି ହେଇଛି କୋବି, ଫୁଲକୋବି ଆଳୁ ତରକାରୀ କରିଛି, ରୁଟି ଆଉ କଲରା ଚିପ୍ସ ହେଇଯିବ। ସାଲାଡ଼ ବି ବନେଇ ଦେଇଛି। ଆମ ଗପୁରାକୁ ଦେଖନ୍ତୁ, ଆଜି ପୁରା ଗୁଡ୍ ବୟ ହେଇଯାଇଛି ମୋ ଧନ। ଗାଧେଇ ଚକାସନ। ଓହୋ, କ'ଣ ହେଲା, ବାନ୍ତି ଲାଗିଲା?
ନା।
ଓକେ, ହଉ। ଆଜି ପୁରା ଗୁଡ୍ ବୟ ହେଇଛି, ଚକାସନ ପକେଇ ଗାଧେଇ ଜିରା ଲାଗିଯାଇଥିବ।
ନା, ଏ ଡାଲି।
ତା ବାବା ଖୋଇ ଦଉଛନ୍ତି ଆଉ ସେ ଆରାମସେ ବି ଖାଇ ଦଉଛି। ଆଉ ଟିକେ ଖାଇଦେ, ମୁଁ ଆଣିଦେବି ପାମ୍ପଡ଼।
ହଁ, ପାମ୍ପଡ଼ ଅଛି, ପାମ୍ପଡ଼ ଖାଇବ ତମେ ନିଜେ ନିଜେ।
ଖାଇବା ଖାଇଦେଲାଣି ଅଲରେଡ଼ି। ଚલો ଲୋକ ଦେଖ କନା ଆସିଛି।
ये देखो मेरा पापड़।
କନା ଆସିଛି ବାବା।
କୁନୁ କୁନୁ ପାମ୍ପଡ଼, ଏଟା ସ୍ଲୋ ପାଇଁ।
ଏଇଟା ବି ଖାଏ, ଏଇଟା ବି ଖାଏ, କଲରା ଚିପ୍ସ। ଏଇ ଚିପ୍ସ, ଏଇଟା ହଉଛି ଚିପ୍ସ। ଆଗ ଏଇଟା ଟିକେ ଥଣ୍ଡା ହଉ, ଥଣ୍ଡା ହେଲେ ଖାଇବୁ। ଏଇଟା କଲରା ଚିପ୍ସ, କରେଲା।
ବେଶୀ ବଢିଆ।
ହଁ ବା, ମୁଁ ଇଆଡ଼େ ଯୋଉ ଆସିକି ଗପିଲି ବେଶୀ ତାତିଗଲା। ଲଙ୍କା ଲେମ୍ବୁ ଟିକେ ମନ୍ଥିବା, ସେଥିରେ ଚକଟି ଖାଇବା ଭଲ ଲାଗିବ।
କଣ ଏ କୁନୁ?
ପାମ୍ପଡ଼ ନା, ତା ପେଟଟା ଫୁଲିଗଲା।
ପେଟ ଫୁଲିଗଲା?
ହଉ, ସନ୍ଧ୍ୟାବେଳେ ଆଉ କରିଦେବି, ସେତେବେଳେ ଖାଇବୁ। ହାତରେ ଯୋଉ ପଶେଇକିନା ଖାଇବା ସେଇଟା କ'ଣ?
ମୌଳିକ ପାମ୍ପଡ଼ ଆଣିନି।
ସେଇଟା ଆଣାଇନି। ଏଇ ଯୋଉ ମୁଡ଼କି ଗୋଲ ଗୋଲ, ସେଇଟା କାହିଁ ଆଉ ଆଣା ହେଇଛି କି? ହଁ, କୋଉଟା, କୋଉ ପାମ୍ପଡ଼ଟା? ଏଇଟା ତ? ହଁ, ଏଇଟା ପରା ମୁଁ ଛାଣିକି ସେଇଠି ଦେଇଛି। ଏଇଟା, ହଁ, ଏଇଟା ହିଁ ଛାଣିକି ଦେଇଛି, ଯା ଖାଇବୁ। ହଁ ବା, ନୂଆଟା ଏଇଠି ଦେଖୁନୁ, ଏବେ ଖୋଲିଛି। ନାଇଁ ଲୋ, ଏଇଟା ନୂଆ, ଏଇଟା ପୁରୁଣା। ଏଇ ପୁରୁଣାଟା, ଏଇଟା ଖାଇବୁ କି? ଏଇଟା ଛାଣିଦେବି? ଓ, କୋଉଟା ଖାଇବୁ? ହଉ, ଏଇଟା ମୁଁ ଛାଣି ଦଉଛି, ଦି ଚାରିଟା ହଜା ମୁଁ ଛାଣି ଦଉଛି।
ହଉ।
ହଉ।
କିନ୍ତୁ ଏଇଟା ବଡ଼ ଛୋଟିଆ ଛୋଟିଆ।
ତ ତାକୁ ଏଇଟା ଭଲ ଲାଗେ, ସେ ଏଇଟା ଖାଇବ। ଏଇଟା ଛାଣି ଦିଏ ତା ପାଇଁ। ଚାଲନ୍ତୁ, ଫାଇନାଲି ଏବେ ଆମର ଖିଆପିଆ ସରିଗଲା। ଶ୍ଲୋକକୁ ଯାଉଛି ଶୁଆଇ ଦେବି। ଆଉ ମୋତେ ତାକୁ ଶୁଆଇ ଦେଲା ପରେ ଗୋଟେ ଜାଗାକୁ ଯିବାର ଅଛି, ମାନେ ପାର୍ଲର ଟିକେ ଯିବାର ଅଛି। ତ ମୁଁ ସେଠି ଗଲେ ପୁଣି କଥା ହେବି। ତ ମୋତେ ତା ପୂର୍ବରୁ ତାକୁ ଶୁଆଇବାକୁ ପଡ଼ିବ, ନହେଲେ ନାହିଁ ମୋତେ ଛାଡ଼ିବନି। ଆଉ ତା ପାପା ରହିବେ, ମୁଁ ଯିବି ଭାରି। ଟାଇମ୍ ଲାଗିବ ଟିକେ। ଆଜି ମୋତେ ଟିକେ ହେୟାର ଷ୍ଟ୍ରେଟନିଂ କରିବାର ଅଛି। ତ ମୁଁ ଆପଏଣ୍ଟମେଣ୍ଟ ନେଇଯାଇଛି 3ଟା ବେଳକୁ, ଏବେ 2ଟା ବାଜିଗଲାଣି। ତ ମୁଁ ତାକୁ ଶୁଆଇ ଦେଇକି ଚାଲିଲି, ବାହାରି ଯିବି ପାର୍ଲର। ତ ଚାଲନ୍ତୁ ଦେଖିବା ପାର୍ଲରରେ କ'ଣ କ'ଣ ହେଉଛି, ଟିକେ ନ୍ୟୁ ଲୁକ୍ ଚେଞ୍ଜ କରିକି ଆସିବା।
ତ ମୁଁ ତ ବହୁତ ଏକ୍ସାଇଟ୍ ଅଛି, ଦେଖିବା ଆଉ। ତ ଫାଷ୍ଟ କିନ୍ତୁ କାମ ଶ୍ଲୋକକୁ ଶୁଆଇବାର, ତାକୁ ଯଦି ଫାଷ୍ଟ ଶୁଆଇଦେବି, ସେ 2-3 ଘଣ୍ଟା ପୁରା ଶୋଇପଡ଼ିବ। ଷ୍ଟ୍ରେଟନିଂ ପାଇଁ 5 ଘଣ୍ଟା ତାଙ୍କୁ ବୁଝିଥିଲି, 5 ଘଣ୍ଟା ଲାଗିବ। ତ 3 ଘଣ୍ଟା ସେ ଶୋଇଲା ପରେ ସନ୍ଧ୍ୟା ପରେ ସେ ତ ଫ୍ରେଶ୍ ହେଇଯାଇଥିବ। ସନ୍ଧ୍ୟାବେଳେ ସେ ଉଠିଲାଠୁ ତା ବାପା ତାକୁ ନେଇକି ସେଠିକି ପଳେଇବେ। ଆଉ ସେଟା ବି ୟୁନିସେକ୍ସଟା, ତ ଜେଣ୍ଟସ୍ ବି ଆଲାଉ ଅଛନ୍ତି। ତ ଚାଲନ୍ତୁ ଫାଷ୍ଟ ତାକୁ ଶୁଆଇଦେବା। ଆସିଗଲି ପାର୍ଲର, ତ ଚାଲନ୍ତୁ ଯିବା। ଲିଫ୍ଟରେ ଅଛି ଏବେ ଏକେଲା। ଦ୍ୱିପହର 3ଟା ଶୋଇବା ଜାଗାରେ ଆସିଛି ପାର୍ଲର। ହଉ ଦେଖିବା ନ୍ୟୁ ଲୁକ୍ ଦେବା କେମିତି ଲାଗୁଛି। ବସି ବସି ପୁରା ବୋର୍ ଲାଗିଲାଣି। ଏସବୁ ଲଗେଇକି ଅଧଘଣ୍ଟା ହେଲା ମାନେ ବେକ ରକା ପଶିଗଲାଣି। ଏଇ ଏତେ ସୁନ୍ଦର ଦେଖାଯିବ ହେୟାର ବୋଲି ଏସବୁ ଆପ୍ଲାଏ କଲାବେଳକୁ ଟେନସନ୍ ହେଇଯାଉଛି। ଫାଷ୍ଟ ତ ବୋରିଂ, ତାପରେ ଏତେ ଟାଇମ୍, ତାପରେ ଇଏ ସବୁ ଯେଉଁ ଲଗେଇକି ମୁଣ୍ଡ ଏପଟ ସେପଟ କିଛି କରିହେଉନି। ଚାଲନ୍ତୁ, ଏବେ ହେଲାଣି 4:30, ମୁଁ ଏଠି ବସିଛି। ଆହୁରି ଲାଗିବ, 8ଟା ଯାଏଁ ମୋର କାମ ହେବ ମୋତେ ଲାଗିଲାଣି। ଗୁଗଲି ହାଇ। ପାର୍ଲର କାମ ସରିଲା, ତ ଡିନର ପାଇଁ ପଳେଇ ଆସିଲୁ। ଏତେ ଲେଟ୍ ହେଲା, 8:30ରେ ମୋ କାମ ସରିଲା। ଟିଭି ଲାଗିଛି। ଶ୍ଲୋକୁ ବାବା ପାଇଁ ପାମ୍ପଡ଼ ମଗାଇଛି। ମୁଁ ଆଜି ଆପଣମାନଙ୍କୁ ଆଉ ମୋ ମୁହଁ ଦେଖେଇବିନି, ମୁଁ ଯାଇ ଘରେ ଗଲେ ଆପଣମାନଙ୍କୁ ମୋ ମୁହଁ ଦେଖେଇବି। ଘରକୁ ଗଲା ପର୍ଯ୍ୟନ୍ତ ଆପଣମାନେ ଏଇ ବାପା ପୁଅଙ୍କ ମୁହଁ ଦେଖୁଥାନ୍ତୁ, ଏନ୍ଜୟ କରନ୍ତୁ। ବାପା ମୁହଁକୁ ଛାଡ଼ିଦିଅ, ମୋ ପୁଅ ମୁହଁକୁ ଦେଖିକି ଏନ୍ଜୟ କରନ୍ତୁ। ତାକୁ ତୁ ସାଇଡ଼୍ ପଟଟା ଖା, ମସଲା ଖାଆନି ଲୋ, ମସଲା ଖାଆନି। ହଁ, ସାଇଡ଼୍ଟା। ତାକୁ ଭାରି ଭୋକ ହେଲାଣି। ରେଷ୍ଟୁରାଣ୍ଟରେ ଆସିକି ଆଉ ୱେଟ୍ ହବ କି? ଯାହାହେଲେ ଭୋକ ହବ।
ଭାଙ୍ଗି ଭାଙ୍ଗି କହିଦେବି।
ତ ଯାଉଛୁ ଆମେ ଖାଇ ପିଇକି ଡିନର କରିକି ଯାଉ ଭାରି, ଘରେ ଗଲେ କଥା ହେବି। ଆଜି ପୁରା ଦିନ ମୋର ଗଲା ପାର୍ଲରରେ।
ବସ ବସ, ଏଇଠି ଦେଖ, ଆସିଲେ ପନିର ଆସ, ବସ।
श्लोक, क्या खाओगे तुम?
ପଛ ପଛ।
ये यम्मी यम्मी। ଶ୍ଲୋକ, ତମେ ଖାଇବ? ହଁ। ଶ୍ଲୋକ, ପନିର ଆଣା ହେଇଛି, ପନିର ଭଲ ଲାଗେ ତମକୁ ପନିର?
ହଁ, ଦଉ ଦଉ।
ହଁ।
ଗମନ ଗମନ ଅଛି ପା।
ତ ମୋତେ ଦେଖିକି ସମସ୍ତେ ଆଜି ପୁରା ଅଜବ ସା ଲାଗୁଥିବ ନା? ତ ଛାଡ଼ନ୍ତୁ, ଏ ଚୁଟି ଫୁଟିକୁ ଇଗ୍ନୋର କରନ୍ତୁ। ଇଏ ପୁରା, ଆରେ ର ୟାର, ତୁ ପୁଣି ଆହୁରି ଏପଟେ ମଜାକ କରୁଛୁ। ତ ଇଏ ଷ୍ଟ୍ରେଟନିଂ କଲି ଯାହା, ସିଏ ମୋର ଆଜି ଏମିତି ପାରିକି କୁଣ୍ଡେଇ ଦେଇଛନ୍ତି। ତ ଆଜି ଆଉ ମୋତେ ୟାକୁ ଟୋଟାଲ୍ କିଛି ହଲେଇବାର ନାହିଁ 3 ଦିନ ଯାଏଁ, ସେ ମନା କରିଛନ୍ତି। ତ ମାନେ ପାର୍ଲରରେ ଯିଏ, ସିଏ ମନା କରିଛନ୍ତି, କହିଛନ୍ତି ପୁଣି ଥାର୍ଡ଼ ଡେ ଦିନ ପୁଣି ଯିବି, ତାକୁ ହେୟାର ୱାଶ୍ କରିବି, ତାପରେ ଯାହା ହେବ। ସେଥିପାଇଁ ମୁଁ ତାର କିଛି ବି କରିପାରୁନି, ସେ ସବୁ ମୁହଁ ଆଗକୁ ଆସୁଛି। ୟା ଦ୍ୱାରା ମୋତେ ବି ବହୁତ ଟେନସନ୍, ଘର କାମ କିଛି କରିପାରୁନି। ତ ଆପଣମାନେ କିନ୍ତୁ ୟାକୁ ଇଗ୍ନୋର କରନ୍ତୁ, ମୁଁ ଟୋଟାଲି ଭଲ ଦେଖାଯାଉନି। ଛାଡ଼ନ୍ତୁ, ଆଜି କ'ଣ କରିବା। ତ ମୁଁ ତ ଡେଲି ବ୍ଲଗ୍ ସେୟାର କରୁଛି, ମାନେ ଯେମିତି ଯାହା ହଉ ସବୁ ତ କରିବାକୁ ପଡ଼ିବ। ତ ଚାଲନ୍ତୁ, ଆମେ ଖାଇ ପିଇକିନା ଆସିଗଲୁ। ଘରେ ପୁରା ସବୁ ଛିନଛତ୍ର ହେଇକି ପଡ଼ିଥିଲା, ତାକୁ ସବୁ ସଜାଡ଼ି ଦେଲି। ଆଉ ଶ୍ଲୋକକୁ ବି ଆହୁରି ମୋତେ ପାଠ ପଢ଼ିବାର ଅଛି, ସିଏ ବି ପାଠ ପଢ଼ିନି। ତ ତା ପୂର୍ବରୁ ମୁଁ ଆପଣମାନଙ୍କ ସହିତ ଟିକେ କଥା ହେଇଯାଏ ଆଉ ଆପଣମାନଙ୍କୁ କିଛି ଜିନିଷ ଦେଖେଇ ଦିଏ, ଯେଉଁଟାକି ମୁଁ ଫ୍ଲିପକାର୍ଟ ଆଣ୍ଡ ସବୁ ଫ୍ଲିପକାର୍ଟରୁ ଅର୍ଡ଼ର କରିଛି ନା। ହଁ, ସବୁ ଫ୍ଲିପକାର୍ଟରୁ ହିଁ ଆସିଛି ଜିନିଷ, ଆଉ ଆଜି ହିଁ ସବୁ ଆସିଛି। ଏପଟେ ମୋ ପତିଦେବ ବି ମୋତେ ଅନଉଛନ୍ତି, ଆଜି ମୁଁ କେତେ ଖରାପ ଦେଖାଯାଉଛି। ଅବଶ୍ୟ ଆଉ 2-3 ଡେଜ୍ ପରେ ଇଏ ଭଲ ଦେଖାଯିବ ମୋତେ, କାରଣ ଷ୍ଟ୍ରେଟନିଂ ହେୟାରରେ ତାକୁ ଷ୍ଟାଇଲିଶ କରିବାର ଅଛି।
ତମେ ଏତେ ଆଗ କାହିଁ ଥୋଇଦେଲ? ସବୁ ଯାକ ଖାଲି କରିଦେଲ।
ତ ଆଜି ଯେହେତୁ ଏମିତି ପାରିକି କୁଣ୍ଡା ହେଇଛି, ସେଇଥିପାଇଁ ଏତେ ଖରାପ ଦେଖାଯାଉଛି।
ଏ ତଳେ କାହିଁ ଛାଡ଼ିଦେଇଛ?
ତ ଛାଡ଼ନ୍ତୁ, ଚାଲନ୍ତୁ ମୁଁ ଆପଣମାନଙ୍କୁ ଜିନିଷ ଦେଖାଉଛି କ'ଣ କ'ଣ ଆଣିଛି। ଫାଷ୍ଟ ଦେଖେଇବି କୋଉଟା, ସବୁ ଖୋଲି ଖାଲି ଏଇଠି ଛିନଛତ୍ର କରିକି ପକେଇଛି।
ଓ ନୋ, ତମେ ରେଟ୍ ସବୁ ସାରିଦେଲ।
ଫାଷ୍ଟ ଦେଖନ୍ତୁ ଏଇଟା। ଏଇଟା ଗୋଟେ ସର୍ଭିଂ ଟ୍ରେ। ଏଇଆ ଉପରେ ସବୁ ଡେକୋରେସନ୍ କ'ଣ ସାମାନ ସବୁ ରଖିକି ତାକୁ ସଜେଇ ପାରିବେ ଆପଣମାନେ। ସେଣ୍ଟର ଟେବୁଲ ଉପରେ ୟା ଡାଇନିଂ ଟେବୁଲ ଉପରେ ସବୁଟେ ସଜେଇ ପାରିବେ। ତ ମୁଁ ଏଇଟା ଗୋଟେ ଅର୍ଡ଼ର କରିଥିଲି ଆଉ ଏଇଟା ବହୁତ ସୁନ୍ଦର ବି ହେଇଛି, ଫିନିସିଂ ବି ହେଇଛି। ଏସବୁ ଯେଉଁ ଏମିତି ଖଦଡ଼ ହେଇଛି ନା, ଆପଣଙ୍କୁ ଲାଗିବନି କି ହାତ ଫାତ କିଛି କଟିବନି, ବହୁତ ମାନେ ଭଲ ଅଛି। ତ ଏଇଟା ଆଣିଛି। ଆଉ ୟାକୁ ମୁଁ ଯେଉଁଦିନ ସଜେଇବି ଏଇ ଭିତରେ, ଏଇ ଦିୱାଲି ଟାଇମ୍ରେ ସଜେଇବା, ତ ସେତେବେଳେ ଦେଖିବେ ୟାକୁ ମୁଁ କେଉଁଠି ସଜଉଛି। ତ ବ୍ଲଗ୍ ପୁରା ଦେଖନ୍ତୁ ଡେଲି ଡେଲି, ଆଗକୁ ଆହୁରି ଭଲ ଭଲ ବ୍ଲଗ୍ସ ଆସିବାର ଅଛି। ଇଏ ଚୁଟିକୁ ମୋତେ ଆଜି ହଲେଇବାକୁ ପଡୁଛି ଏପଟ ସେପଟ ଏପଟ ସେପଟ। ସେଠି ଫାଷ୍ଟ 5 ଘଣ୍ଟା ଖଣ୍ଡେ ବସିକି ବେକ ରକା ବସିଛି, ପୁଣି ଆଜି ଏଇ ଯୋଉ ଚୁଟିକୁ ଏପଟକୁ ଟିକେ ହଲା, ପୁଣି ଏପଟକୁ ଟିକେ ହଲା, ସେଥିରେ ଆହୁରି ବେକ ଯାଉଛି ପୁରା। ପୁଣି ମନା କରିଛନ୍ତି କି କାନ ତଳେ ଦବନି, ମାନେ ଏଇ ହେୟାରକୁ, ଆଉ ତକିଆରେ ଶୋଇବନି, ଆଉ ତାକୁ କିଛି କ'ଣ ଫୋଲ୍ଡ କରିବନି, ଆଉ କ୍ଲିପ୍ ଲଗେଇବନି, 3 ଡେଜ୍ ପର୍ଯ୍ୟନ୍ତ କିଛି କରିବନି। ଆଉ ଏଇଟା ଗୋଟେ ଦେଖନ୍ତୁ, ଏଇଟା ବହୁତ ସୁନ୍ଦର ହେଇଛି ନା? ଏଇଟା ମୋତେ ସବୁଠୁ ବେଶୀ ଭଲ। ମୋତେ ଯୋଉଟା ଭଲ ଲାଗୁଛି ସେଇଠି ମୋର କପି କରୁଛି ଶ୍ଲୋକ। ତ ଏଇଟା ଗୋଟେ runner, table runner, dining table ଉପରେ ପକେଇ ପାରିବେ, ସେଣ୍ଟର ଟେବୁଲ ଉପରେ ପକେଇ ପାରିବେ।
ଏ ପ୍ଲାଷ୍ଟିକ
ଏଇଟା ଗୋଟେ ରନର ମୁଁ ଆଣିଛି, ଦେଖୁଛନ୍ତି ନା, ବହୁତ ସୁନ୍ଦର ହେଇଛି ଆଉ କଲର କମ୍ବିନେସନଟା ବହୁତ ଭଲ ହେଇଛି। ତ ତଳେ ଏମିତି ଗୋଟେ ଝୁଲିଛି। ଏସବୁ ମୁଁ ଦିୱାଲିରେ ଡେକୋରେସନ୍ କରିବାର ଅଛି ମୋର। ତ ଫ୍ଲିପକାର୍ଟରେ ତ ଏବେ ଚାଲିଥିଲା ବିଗ୍ ବିଲିୟନ୍ ଡେଜ୍, ତ ସପିଂ କେମିତି କରିବାନି, ସପିଂ କରିଦେଇଛି ଭଲସେ। ଏଇଟା ଗୋଟେ ଆସିଛି, ଆଉ ଗୋଟେ ବେଲ୍ଟ ଆସିଛି, ଯୋଉଟାକି ମାନେ ସେଇଟା କୋକୋ ବେଲ୍ଟ ଜାଣିଛ, ସ୍ୱେଟ୍ ବେଲ୍ଟ ସେଇ ଟାଇପ୍ର ନା, ମାନେ ପେଟ କମିବା ପାଇଁ ଟିକେ। ତ ଗୋଟେ ବେଲ୍ଟ ଆସିଛି, ସେଇଟା ମୋ ହଜବେଣ୍ଡ ଅଲରେଡ଼ି ପିନ୍ଧି ସାରିଲେଣି ଆସୁ ଆସୁ। ଆଉ ଏଇଟା ଗୋଟେ ଲାଇଟ୍ ଦେଖନ୍ତୁ, ଷ୍ଟାର ଲାଇଟ୍। ଏଇଟାକୁ ତ ଦିୱାଲିରେ ତ ନିହାତି ଦରକାର, ତ ଏଇଟା ଗୋଟେ ଆସିଛି। ଏଇଟା ଯେଉଁଦିନ ଲାଗିବ ସେଦିନ ଦେଖିବେ, ଖାଲି ଏବେ ଏମିତି ଦେଖିଦିଅନ୍ତୁ, ଏମିତି ସବୁ ଷ୍ଟାର ହେଇଛି। ଏଇଟା ସମସ୍ତେ ଏବେ ତ ୟୁଜ୍ କଲେଣି, ମୁଁ ଆଣିନଥିଲି, ଏବେ ଏଇଥର ଆଣିଲି। ଏବେ
ଆଉ ଆଣିବି କେତେ ରେଟ୍?
2-3 ବର୍ଷ ହେଲାଣି ଏଇ ଡିଜାଇନଟା ଆସିଲାଣି।
ପୁରା ବଢ଼ିଆ ପୁରା।
ଏତିକି ହିଁ ଆସିଛି, ଆହୁରି ଗୁଡ଼ାଏ ସାମାନ ଆସିନି, ଆପଣମାନଙ୍କୁ ଦେଖେଇବି। ଆଉ ଗୋଟେ ଅର୍ଡ଼ର କରିଥିଲି ବ୍ଲାଉଜ, ସେଇଟା ବି ବହୁତ ସୁନ୍ଦର ହେଇଛି। ମୋର ଗୋଟେ ଶାଢ଼ୀ ଅଛି, ତ ତାକୁ ମ୍ୟାଚିଂ ପୁରା ହେଇଯାଉଛି।
ଏବେ ନୁହେଁ, ଏବେ ନୁହେଁ, ଏବେ ଟିକେ ପାଠ ପଢ଼ିବା।
ତାର ବ୍ଲାଉଜ ଆଉ ବନେଇବିନି, ବ୍ଲାଉଜ ବି ଅଲରେଡ଼ି ଆସିଯାଇଛି। ମୋତେ ଏଇଟା ବହୁତ ସୁନ୍ଦର ଲାଗୁଛି। ତ ଆଜି ଯାହା ହେଇଛି ହେଇଛି, ଯାହା ବି ହେଇଛି ଆପଣମାନେ ଦେଖନ୍ତୁ, ଆଉ ଯଦି ଟିକେ କିଛି ଖରାପ ହେଇଛି ଆଡ଼ଜଷ୍ଟ କରିଦିଅନ୍ତୁ। ଆଉ ଯାହା ଯାହା ମୁଁ ସପିଂ କରିଥିଲି ଆପଣମାନଙ୍କୁ ଦେଖେଇଲି, କେଉଁଟା କ'ଣ ଭଲ ଲାଗୁଛି ଆପଣମାନେ ନିହାତି କମେଣ୍ଟ କରିବେ। ଆଉ ଯାହାର ଯେଉଁ ଜିନିଷଟା ଦରକାର ଯଦି କମେଣ୍ଟ ମୋତେ କରିବେ, ମୁଁ ତାର ମାନେ ଡେସ୍କ୍ରିପସନ୍ ବକ୍ସରେ ନାଇଁ କମେଣ୍ଟରେ ଯାହାର ଯେଉଁ ଜିନିଷଟା ଦରକାର ମୁଁ ତାର ଲିଙ୍କ୍ ଦେଇଦେବି, ଯାହାର ଦରକାର। ତ ମୁଁ ରହୁଛି, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। ଏଇ ଯେଉଁ ଚୁଟିର ଏମିତି ହଲେଇ ହଲେଇ ବ୍ଲଗ୍ ଆଉ କରି ହେଉନି, ତ ଆଜିର ବ୍ଲଗ୍କୁ ଏଇଠି ଶେଷ କରିବା। ପୁଣି ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ମୁଁ ଭାବୁଛି କାଲି ବ୍ଲଗ୍ ଆଉ କରିବିନି, ଏମିତି ଚୁଟି ହଲୁଥିବ ମୁଁ କେମିତି ବ୍ଲଗ୍ କରିବି ଦିନ ସାରା। ତ ଚାଲନ୍ତୁ ଆଜି ବାଏ ବାଏ, ଗୁଡ୍ ନାଇଟ୍।